ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯେଉଁ CHT ପିଲାମାନଙ୍କର ବହୁତ କମେଣ୍ଟ ରହୁଛି କି ସାର୍, ଆମର ଓପନ୍ କାଉନସିଲିଂ କେବେଠାରୁ ଆରମ୍ଭ ହୋଇଯିବ ଏବଂ ଆପଣ ଆମର ଯେଉଁ ଏନଗେଜମେଣ୍ଟ ଅର୍ଡ଼ର କେବେ ଆସିବ, ଆମେ କେବେ ଜଏନ୍ କରିବୁ ସ୍କୁଲରେ, ଓକେ, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଓକେ, ଡିଟେଲ୍ସ ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ଫାର୍ଷ୍ଟ ଟାଇମ୍ କହିବି, ଅନୁରୋଧ କରିବି ଆପଣମାନଙ୍କୁ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଏବେ ହିଁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣଙ୍କର ସମ୍ପୂର୍ଣ୍ଣ ଏଜୁକେସନାଲ୍ ପ୍ୟାକେଜ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ଜବ୍ ରିଲେଟେଡ଼୍ ହେଲା, ସବୁ କିଛି ପାଇପାରିବେ। ତ ଫାର୍ଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲିଷ୍ଟ କେବେ ଆସିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲିଷ୍ଟ ଆପଣମାନଙ୍କର ଆଜି ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣମାନେ ଟାର୍ଗେଟ୍ ରଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ପାଇପାରିବେ ଡିଷ୍ଟ୍ରିକ୍ଟ ଲିଷ୍ଟ। ତାପରେ ଆପଣମାନେ ଆରମ୍ଭ ହେଇଯିବ ଆପଣମାନଙ୍କର ଓପନ୍ କାଉନସିଲିଂ। ଓକେ, ତ କେଉଁ ସ୍କୁଲରେ ଭ୍ୟାକେନ୍ସି ଅଛି ଆଉ କିପରି ଆପଣ ଜାଣିବେ? ଦେଖନ୍ତୁ, କେଉଁ ସ୍କୁଲରେ ଯେତେବେଳେ ଆପଣଙ୍କର ଓପନ୍ କାଉନସିଲିଂ ହେବ, ଆପଣ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନେ ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ପ୍ରାୟୋରିଟି ଦେବେ ଏବଂ ଆପଣ ଦେଖିବେ ଯେ ଆପଣଙ୍କ ଲିଷ୍ଟ ସ୍କୁଲ ଭ୍ୟାକେନ୍ସି କେଉଁଠି ଅଛି। ଆପଣଙ୍କ ଡିସପ୍ଲେ ବୋର୍ଡ଼ରେ ଆପଣମାନେ ଦେଖିପାରିବେ। ଆପଣଙ୍କର ମୋଡ଼୍ ରହିବ ଅଫଲାଇନ୍ ରହିବ, କାରଣ ଅନଲାଇନ୍ର ହେବାର ସମ୍ଭାବନା କମ୍ ଅଛି। କାରଣ ଯେହେତୁ ରହିଛି କରୋନା ଭାଇରସର ସମ୍ଭାବନା ଅଛି, ତ ଅନଲାଇନ୍ ସିଷ୍ଟମକୁ ପ୍ରାଧାନ୍ୟ ଦିଆଯିବ ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ଅଫଲାଇନ୍ରେ ହିଁ ଆପଣମାନଙ୍କର ଦେଖିବେ। ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଓପନ୍ କାଉନସିଲିଂ ମାଧ୍ୟମରେ ଆପଣ ସ୍କୁଲ ଚଏସ୍ କରିବେ। ଏବଂ ଦ୍ୱିତୀୟ କଥା ହେଲା, ଆପଣମାନେ ଯେଉଁ ରହିଛି ଆର୍ଟ୍ସ, PCM, CBZ, Hindi, Sanskrit, ପିଟିର ଯେଉଁ ରହିଥିଲା କାଉନସିଲିଂ ଲିଷ୍ଟ, ଆପଣମାନେ ତାପରେ ଆପଣମାନେ ଜାଣିପାରିବେ। ଓକେ, ଆଣ୍ଡ ସମସ୍ତ ପିଲା ଏଥିନେଇ DSC ମଧ୍ୟ ସମସ୍ତ କଲେକ୍ଟର ପାଖକୁ ଏବଂ ସମସ୍ତ ଯେଉଁ DO ପାଖକୁ ମଧ୍ୟ ରିପୋର୍ଟ ଦେଇସାରିଛି ଏବଂ ଖୁବ୍ ଶୀଘ୍ର ଆଜି ମଧ୍ୟ ମୁଁ ଭାବୁଛି ପଳେଇ ଆସିବ। ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଯେଉଁ ଏନଗେଜ୍ ଅର୍ଡ଼ର, ସବୁବେଳେ ଆପଣମାନଙ୍କର କମେଣ୍ଟ ରହୁଛି ଯେ ଏନଗେଜମେଣ୍ଟ ଆପଣ କେବେ ପାଇବେ ସ୍କୁଲରେ। ଦେଖନ୍ତୁ, ଆପଣ ଟାର୍ଗେଟ୍ ରଖନ୍ତୁ 13 ତାରିଖ, ଡିସେମ୍ବର 13ରୁ 15। ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ କହିଛି, ଏବେ ବି କହୁଛି, ଆପଣଙ୍କର 13ରୁ 15 ସୁଦ୍ଧା ଆପଣମାନେ ହାଇସ୍କୁଲରେ ଡାଇରେକ୍ଟ ପୋଷ୍ଟିଂ ପାଇପାରିବେ। ଓକେ, ତ ଆପଣମାନଙ୍କର ନିଶ୍ଚିନ୍ତ ରୂପେ ଆସିଯିବ ଖୁବ୍ ଶୀଘ୍ର। ଆଜି ପଳେଇ ଆସିବ ଆପଣଙ୍କ ଡିଷ୍ଟ୍ରିକ୍ଟ ଲିଷ୍ଟ, ତାପରେ ଆପଣଙ୍କ ଓପନ୍ କାଉନସିଲିଂ ଆରମ୍ଭ ହୋଇଯିବ। ଓକେ, ତ DSCର ଏଇ ଯେଉଁ ତତ୍ପରତା ଆରମ୍ଭ ହୋଇଯାଇଛି ବହୁତ ଶୀଘ୍ର ଆପଣମାନେ ପୋଷ୍ଟିଂ ଦେବା ପାଇଁ, କାରଣ ସେକେଣ୍ଡ CHT ଖୁବ୍ ଶୀଘ୍ର ଆପଣଙ୍କର। ବର୍ତ୍ତମାନ ପାଇଁ ମୁଁ ଦେଖେଇବି, ଗୋଟେ ରିପୋର୍ଟ ଅଛି ଯେ ଆପଣମାନଙ୍କୁ ପୋଷ୍ଟିଂ ଦେଲା ପରେ କେତେ ଭ୍ୟାକେନ୍ସି ବର୍ତ୍ତମାନ ପାଇଁ ରହୁଛି ଏବଂ ତାପରେ ଆପଣମାନେ ନ୍ୟୁ ଯେଉଁ ଆଡ୍ ପଦବୀ ସହିତ ମିଶିଲା ପରେ କେତେ ଭ୍ୟାକେନ୍ସି ଆସିବ, ସେ ବିଷୟରେ ମୁଁ କହିବି। ଓକେ, ସେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖି ରୁହନ୍ତୁ। ଆଉ ନେକ୍ସଟ ଏଠି ଦେଖନ୍ତୁ, ଆପଣ ନିଯୁକ୍ତି ପାଇବେ 7000 ଶିକ୍ଷକ। ଦେଖନ୍ତୁ, ହାଇସ୍କୁଲରେ ବର୍ତ୍ତମାନ ପାଇଁ 11,000ରୁ 12,000 ଆପଣଙ୍କର ବାହାରିଥିଲା କ'ଣ ଶିକ୍ଷକ ପଦବୀ। ସେଥିରୁ 7000 ପଦବୀରେ ନିଯୁକ୍ତି ଆପଣମାନେ ପାଇଛନ୍ତି। ବାକି ରହିଲା ପାଖାପାଖି ଆପଣଙ୍କ ପାଖରେ 4,500ରୁ 5000 ପୋଷ୍ଟ ବର୍ତ୍ତମାନ ପାଇଁ ଭ୍ୟାକେଣ୍ଟ ରହିଛି, ଯାହା ପୋଷ୍ଟ ଆପଣମାନଙ୍କ ସହିତ ଭ୍ୟାକେଣ୍ଟ ଅଛି। ତା ସହିତ କିଛି ଆଡ଼୍ ନ୍ୟୁ ପଦବୀ ମଧ୍ୟ ସରକାର ସୃଷ୍ଟି କରୁଛନ୍ତି, ଯାହା ଆପଣମାନେ ପାଇପାରିବେ ସେକେଣ୍ଡ CHTରେ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି ଆଣ୍ଡ ଆପଣମାନେ ସେକେଣ୍ଡ CHTକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କର ପ୍ରଥମ CHTରେ ମାନେ ଫେଲ୍ ହେଇଯାଇଛନ୍ତି ବା CBTରୁ କ୍ୱାଲିଫାଇ ହୋଇପାରିନାହାନ୍ତି କି ସିଏ OSSTET pass କରିନାହାନ୍ତି, ସେମାନଙ୍କୁ ମୁଁ ନିଶ୍ଚିନ୍ତ କହିବି, ଆପଣମାନେ ପ୍ରଥମେ ଆଗେ OSSTET ଯେଉଁ ଏକ୍ଜାମ୍ ଆସୁଛି ଆଗେ କମ୍ପ୍ଲିଟ୍ କରନ୍ତୁ। ଓକେ, ପାସ୍ ହେଇଯାଆନ୍ତୁ। ତାପରେ ସେକେଣ୍ଡ CHTରେ ଆପଣ ପ୍ରିପାରେସନ୍ ଲେବୁଲକୁ ହାର୍ଡ଼ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ସଫଳତା ପାଇବେ। ଏବଂ ଏଥର ବି ଯାହା ଟାର୍ଗେଟ୍ ରଖାଯାଇଛି, ଆପଣମାନେ ଭ୍ୟାକେଣ୍ଟ ପୋଷ୍ଟ 4500 ପ୍ଲସ୍ ଆପଣଙ୍କ ନ୍ୟୁ ପୋଷ୍ଟ ନିଶ୍ଚିନ୍ତ ରୂପେ ଆପଣଙ୍କ 3000 କ୍ରିଏଟ୍ ନିଶ୍ଚିନ୍ତ ହେବ। ତ ଆପଣଙ୍କ 7500ରୁ 8000 ପୋଷ୍ଟ ଆପଣ ଦେଖିବାକୁ ପାଇବେ। ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସେକେଣ୍ଡ CHT ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସୁଛି OVS ଆସୁଛି। ତ ଆପଣମାନେ ଟାର୍ଗେଟ୍ ରଖନ୍ତୁ, ନିଶ୍ଚିନ୍ତ ରୂପେ ଆମେ ଯେମିତି ଏଥର ଗୋଟେ ଭଲ ଶିକ୍ଷକ ହୋଇପାରିବୁ ଏବଂ ନିଶ୍ଚିନ୍ତ ରୂପେ କ୍ୱାଲିଫାଇ କରିବୁ CBT। Okay, and next update ହେଉଛି Government of India, Ministry of Railway, Railway Recruitment Board ତରଫରୁ ଆପଣମାନଙ୍କର ବହୁତ ଦିନ ପରେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। କାରଣ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଓଡ଼ିଶାରେ ଯେଉଁ ପିଲାମାନଙ୍କର ଅପେକ୍ଷା କରିଥାନ୍ତି କେବେ ଆସିବ, କେବେ ଆସିବ, ବର୍ତ୍ତମାନ ପାଇଁ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏଇଟା ନୋଟିସ୍ ମଧ୍ୟ ପାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିସାରିଛି। ଆପଣମାନଙ୍କର ଟାର୍ଗେଟ୍ ଟେଣ୍ଟାଟିଭ୍ ଡେଟ୍ ଆସିସାରିଛି 23 ଫେବୃଆରୀ 2022ରେ। ଆପଣମାନଙ୍କର ମଲ୍ଟିପୁଲ୍ ଫେଜ୍ରେ ହେଲା ଆପଣମାନେ ଏକ୍ଜାମ୍ ଦେଖିବାକୁ ପାଇବେ। ଆପଣ ଟାର୍ଗେଟ୍ ରଖନ୍ତୁ, 23 ଫେବୃଆରୀ ପରେ ପରେ ଆପଣଙ୍କର ଆସିଯିବ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ଆସିଯିବ। ଆପଣମାନେ ସେଠି ମାନେ ପାଇପାରିବେ। ଓକେ, ଏବଂ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିପାରିବେ।
ନେକ୍ସଟ ଅପଡେଟ୍ ହେଉଛି 2015 ବ୍ୟାଚ୍ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଦେଖୁଛନ୍ତି, ମୁଁ କାଲି ଭିଡ଼ିଓରେ ମଧ୍ୟ ଦେଇଥିଲି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ପିଲା ବର୍ତ୍ତମାନ ପାଇଁ ଏଠି ଟିଚର ବର୍ତ୍ତମାନ ପାଇଁ ଚାକିରି କଲେ। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ଜେଟି ଯେଉଁମାନେ ଚାକିରି କରୁଛନ୍ତି, ଏମାନଙ୍କ 6 ଇୟର୍ ପରେ ସେମାନେ ରେଗୁଲେସନ୍ ହେବେ, ରେଗୁଲାର ହେଇଯିବେ। କିନ୍ତୁ ଏଠି ସରକାର କ'ଣ କରୁଛନ୍ତି? ରେଗୁଲାର କରିବା ପାଇଁ ମଧ୍ୟ ମାନେ ସୁଯୋଗ ସୃଷ୍ଟି କରୁନାହାନ୍ତି। ଏଠି ପିଲାମାନେ ବାଧ୍ୟ ହୋଇକି ଗଣ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, ଆମକୁ ମାନେ ରେଗୁଲାର କର ବୋଲି ସେମାନେ ନୋଟିସ୍ କରୁଛନ୍ତି ଡିଓ ଅଫିସରେ। ଏଇଟା ନିଶ୍ଚିନ୍ତ ରୂପେ ଗୋଟେ ଲଜ୍ଜାଜନକ କଥା, କାରଣ ନିୟମ ଅନୁସାରେ ଆମର ଅଛି 6 ବର୍ଷରେ ଯଦି ଆପଣମାନଙ୍କ ଦେବାକୁ ଚାହୁଁଛନ୍ତି, ରେଗୁଲାର କରିବାକୁ ଚାହୁଁଛନ୍ତି, ତ ପିଲାମାନେ କାହିଁକି ଷ୍ଟ୍ରାଇକ୍ କରିବେ? ପିଲାମାନେ କାହିଁକି ଡିଓ କତିରେ କମ୍ପ୍ଲେନ୍ କରିବେ? ଆପଣମାନଙ୍କର କାମ ହେଲା ଆପଣ ରେଗୁଲାର କରିବେ ପିଲାମାନଙ୍କର। ତେଣୁ 2015 ବ୍ୟାଚ୍ର ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ବର୍ତ୍ତମାନ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି କଥା। ଫାଇନାନ୍ସ ଡିପାର୍ଟମେଣ୍ଟରୁ ସେଠି ଫାଇନାଲ୍ ହେଇକି ଆପଣମାନଙ୍କୁ ଆସିଲା ପରେ ଆପଣ ରେଗୁଲାର ହେଇପାରିବେ। ନେକ୍ସଟ ଅପଡେଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଦେଖିପାରୁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଆସିସାରିଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଷ୍ଟେନୋଗ୍ରାଫ, ଜୁନିୟର ଷ୍ଟେନୋଗ୍ରାଫ। ଆପଣମାନେ ଥ୍ରୀ ନମ୍ବର୍ସ ଅଫ୍ ପୋଷ୍ଟ, ଆପଣ ତିନିଟି ପୋଷ୍ଟ ଅଛି ଷ୍ଟେନୋଗ୍ରାଫ ପାଇଁ ଆସିଛି, ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଅନଲାଇନ୍ ଷ୍ଟାର୍ଟିଂ ଆପଣଙ୍କର 7/12/2021ରୁ ଆରମ୍ଭ ହେଉଛି, 6/1/2022 ପର୍ଯ୍ୟନ୍ତ। ଅନଲାଇନ୍ ପେମେଣ୍ଟ ମଧ୍ୟ ସେଇ 7/12/2021ରୁ 6/1/2022 ମଧ୍ୟରେ ଆପଣ କରିପାରିବେ। ଓକେ, ତ ଏ ହେଉଛି ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଅଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ନିଶ୍ଚିନ୍ତ ରୂପେ ଆପଣଙ୍କର +2 ପାସ୍ କରିଥିବା ନିହାତି ଦରକାର। ଓକେ, ଆଣ୍ଡ ଆପଣମାନେ ପର୍ ମିନିଟ୍ରେ 80 ୱାର୍ଡ଼ ଆପଣ ଟାଇପିଂ କରିପାରୁଥିବା ଦରକାର, ଫାର୍ଷ୍ଟ କଥା। ତ ସେଥିପାଇଁ ହେଲେ ଆପଣ ଇଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ଆଉ ଯଦି ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଦେଖିବା, SC, ST, SEBC ପାଇଁ ଆପଣମାନଙ୍କର ରହିଛି 5 ବର୍ଷ ରିଲାକ୍ସେସନ୍ ରହିଛି, ଆଉ PW ମାନଙ୍କର ରହିଛି 10 ବର୍ଷ ରିଲାକ୍ସେସନ୍। ଏଇଟା PW candidate ମାନଙ୍କର। ଆଉ ଯେଉଁମାନେ SC, ST ଅଛନ୍ତି, ଓକେ, ସେମାନଙ୍କର କ'ଣ ଅଛି? SEBC ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ଆଉ ଏଜ୍ ଲିମିଟ୍ ହେଉଛି 18ରୁ 32 ବର୍ଷ ରହିଛି। ଯାହା ଆଗରୁ ଥିଲା ସେୟା ହିଁ ଅଛି। ସରକାର ଏଜ୍ ଲିମିଟ୍କୁ ଆଉ ବଢ଼େଇବାକୁ ଚାହୁଁନାହାନ୍ତି। ଏଠି ଆପଣମାନେ ଦେଖନ୍ତୁ, ନେମ୍ ଅଫ୍ the office, ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। UR ପାଇଁ ଦୁଇଟା ଅଛି, SEBCର ନାହିଁ, SCର ନାହିଁ, STର ନାହିଁ, ଟୋଟାଲ୍ ହେଲା ଦୁଇ। ଆଉ ଯେଉଁଟା RDC ଯେଉଁ ରହିଛି ଡିଭିଜନ୍ ପାଇଁ ଗୋଟେ ପୋଷ୍ଟ ଅଛି UR ପାଇଁ, SEBC, ST, SC ଏମାନଙ୍କର ନାହିଁ। ଟୋଟାଲ୍ ଆପଣଙ୍କର URରେ ହିଁ ଆପଣମାନେ ତିନିଟା ପୋଷ୍ଟ ପାଇବେ। ଆପଣମାନେ ଆପ୍ଲାଏ କରିନିଅନ୍ତୁ, ଯେଉଁମାନେ କରିନାହାନ୍ତି କରିନିଅନ୍ତୁ। ଓକେ, ଆଣ୍ଡ ଆପଣଙ୍କର ନେକ୍ସଟ ହେଲା ଆପଣଙ୍କର ସିଲେକ୍ସନ୍। ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଇଂଲିଶ ରହିବ 25 ମାର୍କ, 30 ମିନିଟ୍ରେ କମ୍ପ୍ଲିଟ୍ କରିବେ। ତାପରେ ହେଉଛି ଆପଣଙ୍କ ଓଡ଼ିଆ ରହିବ 30 ମିନିଟ୍ରେ 25 ମାର୍କ। ତ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ପରୀକ୍ଷା ହେବ, 50 ମାର୍କ ଆପଣଙ୍କ ପରୀକ୍ଷା ହେବ। ଓକେ, ଏବଂ ଆପଣଙ୍କର ମଧ୍ୟ ରହିଛି ନେଗେଟିଭ୍ ମାର୍କ ଅଛି ଆପଣଙ୍କର, ଇଏ କରାଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ହେଲା, ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।